ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓରେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯେଉଁଟାକି ସିଲେଇ କାଳ ଭିତରେ ସମସ୍ତଙ୍କ ଜୀବନରେ ଥରେ ନା ଥରେ ଆସେ। ସେଇ ଜିନିଷଟା ହେଉଛି ବ୍ଲାଉଜ୍ ସିଲେଇ ପରେ କାଖ ସାଇଡ଼୍ରେ ଗୋଲେଇ ସିଲେଇ ପଳେଇ ଆସେ। ଏଇଟା ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ। ତ ଏଇ ଜିନିଷଟା ମୁଁ ଆଜି ଭଲ ଭାବରେ ଦେଖେଇବି। ତେଣୁ ମୁଁ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ପ୍ରଥମେ କଟିଂ କରି ନେଇଛି, ତାପରେ ମୁଁ ଏସ୍ ପଟିକୁ କାଟିବି। ତ ଏସ୍ ପଟି କେମିତି କଟିଂ ହୁଏ, ବରାବର ସବୁ ସାଇଜ୍ ବ୍ଲାଉଜ୍ ପାଇଁ କେମିତି ଏସ୍ ପଟି କାଟିବେ, ଆଜିର ଭିଡ଼ିଓରେ ସେଇ ଜିନିଷଟା ପାଇଯିବେ। କେଉଁ ସାଇଜ୍ ପାଇଁ କେମିତି ଏସ୍ ପଟି କାଟିବେ, ତାର ମେଜରମେଣ୍ଟ ସମସ୍ତେ ଜାଣିବା ଦରକାର। ବ୍ଲାଉଜ୍ର ଗୋଟେ ଗୋଟେ ପାର୍ଟ ସବୁ ଇମ୍ପୋର୍ଟାଣ୍ଟ। କେଉଁଠି ବି ଯଦି ଟିକେ ଭୁଲ ରହିଯାଏ, ତ ସେଇ ଜାଗାରେ ବ୍ଲାଉଜ୍ଟି ଖରାପ ହେଇଯାଏ। ସେଥିପାଇଁ ଆଜିର ଭିଡ଼ିଓଟି କେମିତି ଭଲ ଭାବରେ ଆମେ ଏସ୍ ପଟି କାଟିକି ବାହାର କରିବା ଏବଂ ସାଇଡ଼୍ ଜଏଣ୍ଟ ବେଳେ ପୁଚକା ହେଇକି ରହିବନି କାଖ ପାଖରେ, ମାନେ ଗୋଲେଇ ସିଲେଇଟା ଆସିବନି, ପୁରା ଷ୍ଟ୍ରେଟ୍ ସିଧା ସିଲେଇ କେମିତି ଆସିବ। ତାହେଲେ ଦେଖନ୍ତୁ, ଏଠି ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ର ଲମ୍ବାକୁ ମାପି ନେବା। ଏଠି କେତେ ଲମ୍ବା ରହୁଛି? ଏଠି ରହୁଛି 14.5, ମାନେ ରେଡ଼ି ହେବା ପରେ 13.5 ରହିବ, କିନ୍ତୁ ରେଡ଼ି ହେବା ପୂର୍ବରୁ 14.5, 1 ଇଞ୍ଚ ଏକ୍ସଟ୍ରା ରହିଛି। ଏସ୍ ପଟି କାଟିଲା ବେଳେ ମନେ ରଖିବେ ବ୍ୟାକ୍ ସାଇଡ଼୍ର ଲମ୍ବାଟା କେତେ ରହିଛି। ଚାଲନ୍ତୁ, ଏଥର ଏସ୍ ପଟିର ମାପ ନେବା। ତାହେଲେ ଏସ୍ ପଟି କାଟିବା ପୂର୍ବରୁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ କଟିଂ ହେଇଛି, ସେଇ ବ୍ୟାକ୍ ସାଇଡ଼୍କୁ ପକାଇବା। ପକାଇକି ଆମେ ସେଇ ଜାଗାରୁ ଏସ୍ ପଟିକୁ ବାହାର କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କପଡ଼ାକୁ କେମିତି ପକାଉଛି। ଓଲଟା ପଲଟା ପକାଇଲେ ଭୁଲଭାଲ ହେଇଯିବ। ମୁଁ ଯେମିତି ଠିକ୍ ପକାଉଛି, ସେଇ ଟାଇପ୍ର ପକାଇ ନେବେ। ଏଇ ଯେଉଁ ସାଇଡ଼୍ର କପଡ଼ାଟା ରହିଛି, ଏଇଟା ଯେମିତି ସମାନ ରହିଛି, ତ କପଡ଼ା ତଳେ ଯେଉଁ କପଡ଼ାଟା ପଡ଼ିଛି, ସେଇ କପଡ଼ାର ଫୋଲ୍ଡଟା ସମାନ ରହିବା ଦରକାର। ସେଇ କପଡ଼ା ତ ସମାନ ରହିଛି, କିନ୍ତୁ ବ୍ୟାକ୍ ସାଇଡ଼୍ କପଡ଼ାକୁ ଯେତେବେଳେ ସେଇ କପଡ଼ା ଉପରେ ପକାଇବେ, ତାହେଲେ ସମାନ କରିକି ସିଧା ସିଧା ପକାଇବେ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କପଡ଼ା ଯେମିତି ପଡ଼ିଛି, ଠିକ୍ ସେମିତି ମାର୍କିଂ କରିନେବେ କାଖ ସାଇଡ଼୍ରେ, ଅଣ୍ଟା ସାଇଡ଼୍ରେ, କାନ୍ଧ ପାଖରେ ଏବଂ ଗଳା ପାଖରେ। ପୁଣି ଥରେ କହୁଛି, ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏସ୍ ପଟି ଶିଖିବାର ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଯେଉଁମାନଙ୍କର ସାଇଡ଼୍ ଫିଟିଂ ଲାଇନ୍ରେ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍କୁ ଉଠାଇ ନେଲି, ଗଳା ପାଖରେ ଅଳ୍ପ ହାଲକା ସେ ଦାଗ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଗଳା ପାଖରେ ତଳକୁ ସିଧା ସିଧା ଫିତା ପକାଇକି ଗୋଟେ 5 ଇଞ୍ଚର ଗାର ଟାଣି ନେଉଛି। ଏଇଠି ମୋତେ ପଚାରିବେନି କାହିଁକି ଏଠି 5 ଇଞ୍ଚ ଗଲା, ଅଧିକ କାହିଁକି ଗଲାନି କିମ୍ବା କମ୍ କାହିଁକି ଗଲାନି। ଦେଖନ୍ତୁ, ଯେତେବେଳେ ଆମେ ଏସ୍ ପଟି, କଟୋରୀ ଏବଂ ଭି ପଟି ସବୁ ଗୋଟେ ସାଇଜ୍, ମାନେ ଗୋଟେ କପଡ଼ାରୁ ବାହାର କରିବା, ସେତେବେଳେ ଆମେ ଏଇ ଲମ୍ବାଟାକୁ 6 ଇଞ୍ଚ ରଖୁ। ତ ଯେହେତୁ ମୁଁ କେବଳ ଏସ୍ ପଟି ବାହାର କରୁଛି, ସେଥିପାଇଁ 5 ଇଞ୍ଚ ଗଳାଟା ରହୁଛି। ବୁଝିପାରିଲେ ଏଥର? କାନ୍ଧ ପାଖରୁ ମାନେ କ'ଣ ବୁଝିପାରୁଛନ୍ତି? କାନ୍ଧ ପାଖରୁ ଗଳାର ଡିପ୍ଟା ଯେଉଁଟାକି ତଳକୁ ଆସେ, ସେଇଟା 5 ଇଞ୍ଚରେ ରଖୁଛି, କେବଳ ଏସ୍ ପଟି ବାହାରୁଛି ବୋଲି। ଏକାଥରେ ଯଦି ଆମେ ବାହାର କରିବା, 6 ଇଞ୍ଚରେ ନେବା। ତାପରେ ଦେଖନ୍ତୁ, କାଖ ପାଖରେ ହାଫ୍ ଇଞ୍ଚ ଯେଉଁ ଡାଉନ୍ କରିବେ, ସେଇଟା ବି କେଉଁଠି ଡାଉନ୍ କରିବେ, ଏଇଟା ବି ପ୍ରୋବ୍ଲେମ୍ ରୁହେ। ତ ଏଇଠି ଦେଖନ୍ତୁ, ଯେଉଁଠି ଆମେ 5 ଇଞ୍ଚରେ ଗାର ଟାଣିଲେ, ସେହି ସିଧା ପୁରା ହାଫ୍ ଇଞ୍ଚ ଗୋଟେ ଦାଗ ଦେଇଦେବେ, ତାପରେ ସେଇଠୁ ଡାଉନ୍ କରିବେ। ଏଇଠି ଯେତେବେଳେ ହାଫ୍ ଇଞ୍ଚ ଦାଗ ଦେଉଛନ୍ତି, ଧୀରେ ଧୀରେ ନେଇକି କାନ୍ଧ ସହିତ ଏମିତି ମିଶାଇବେ। ପୁଣି ଏପଟ ସାଇଡ଼ରୁ ଧୀରେ ଧୀରେ ନେଇକି କାଖ ସହିତ ମିଶାଇବେ। କାଖ ପାଖରେ ଯେଉଁଠି ଷ୍ଟିଚିଂ ପଡ଼ିବ, ସେଇ ସିଧା ନେଇକି ମିଶାଇବେ, ଆଉ ବେଶୀ ତଳକୁ ଏଇଟା ଖସେଇବେନି। ବୁଝିଲା? ଏଇ ଜିନିଷଟା ଠିକ୍ ଏଇ ଜାଗାରେ ଆସିକି ଜଏଣ୍ଟ ହେବ। ତାପରେ ଦେଖନ୍ତୁ, କାଖ ପାଖରୁ ଆମେ ତଳକୁ କେତେ ରଖିବା। ତ କାଖ ପାଖରୁ ଏଇ ଜାଗାରୁ ଆମେ ଗୋଟେ କୋଣାକୋଣି ସେମିତି ମାପିଦେବା, 2.5 ଇଞ୍ଚ କିମ୍ବା 2 ପାଏ, ଦୁଇ ଅଧେ ପାଏ। ବୁଝିଲା? 2.5 ଇଞ୍ଚ ଠାରୁ ଗୋଟେ ପା, ମାନେ 2 ସୁତ ଅଧିକା ନେଲେ ବି ସେଇଠି ଚଳିବ। ତାପରେ ଦେଖନ୍ତୁ, ଏସ୍ ପଟର ଲମ୍ବା ଆମେ କେତେ ରଖିବା। ଆମର ବ୍ୟାକ୍ ସାଇଡ଼୍ କେତେ ଲମ୍ବା ଥିଲା ମନେ ଅଛି ତ? ସେଇଠି ବ୍ୟାକ୍ ସାଇଡ଼୍ ଠାରୁ ଆମେ 3 ଇଞ୍ଚ ଏଠି ଡାଉନ୍ କରିବା। ମନେକର ବ୍ୟାକ୍ ସାଇଡ଼୍ ଥିଲା 14.5, ମୁଁ କହିଥିଲି ଯେ ମନେ ରଖିବ, ବ୍ୟାକ୍ ସାଇଡ଼୍ 14.5 ରହୁଛି, ତ 14.5 ଠାରୁ ଆମେ 3 ଇଞ୍ଚ ଡାଉନ୍ କରିବା। 11.5 ହେଲା। 11.5ରେ ଗୋଟେ ଦାଗ ଦେଇକି ପୁଣି ତଳପଟ ଗାରରୁ ଯେତିକି ରହିଲା, 3 ଇଞ୍ଚ ଡାଉନ୍ ଅଛି, ତ 3 ଇଞ୍ଚରେ ଦୁଇ ସାଇଡ଼୍ରେ ଆମେ ଦାଗ ପକାଇଦେବା। ଏଇ ଦାଗକୁ ସେଇ ଦାଗକୁ ଟଚ୍ କରିକି ଆମେ ଗୋଟେ ଗାର ପକାଇ ନେବା। ପୁଣି ଥରେ ମୁଁ କହୁଛି, ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଠିକ୍ ଏମିତି ହିଁ ଏସ୍ ପଟିର ମାପ ନେବ, କିନ୍ତୁ ସେ ଡାଉନ୍ ଯେଉଁ କରିବ, ସେ ଡାଉନ୍ଟା 3 ଇଞ୍ଚରେ କେତେବେଳେ ହେବ, କେତେବେଳେ 2.5 ଇଞ୍ଚରେ ହେବ। ତାପରେ ଦେଖନ୍ତୁ, ଏଠି ଯେଉଁ 5 ଇଞ୍ଚରେ ଦାଗ ଦେଇଥିଲେ, 5 ଇଞ୍ଚରୁ 2.5 ଇଞ୍ଚ, 2.5 ଇଞ୍ଚରୁ ସେଇ ଗାରକୁ ଗୋଲ ସେପ୍ କରିନେବ। ଏଇ ଗୋଲଟା ଯେମିତି ଭଲ ଭାବରେ ହେବ, ଏଠି ହାତର ଡ୍ରଇଂ ଦରକାର। ତ ଏଇଠି ଯେମିତି ଗୋଲଟା ଚେପ୍ଟା ହେବନି, କାହିଁକି ନା ଆମର ଏସ୍ ପଟିର ଗୋଲେଇଟା ଚେପ୍ଟା ହେଲେ ଭଲ ଦେଖାଯିବନି। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ 2 ସୁତ କିମ୍ବା ହାଫ୍ ଇଞ୍ଚରେ ଉପରକୁ ଦାଗ ଦେଇକି ଟିକେ ହାଲକା ସେ କ୍ରସ୍ କରିନେବ।
ଏଥର ବୁଝିହେଲା ଏସ୍ ପଟି କେଉଁ ସାଇଜ୍ ବ୍ଲାଉଜ୍ ପାଇଁ କେମିତି ଏସ୍ ପଟି କଟିଂ କରିବେ? ତ ଡାଉନଟା ଯେଉଁ କରିବେ କହୁଛି, 3 ଇଞ୍ଚ, 2.5 ଇଞ୍ଚ। ଯେଉଁଟା କମ୍ ଲମ୍ବା ଥିବ ସେଇଠି 2.5 ଇଞ୍ଚ ଡାଉନ୍ କରିବେ, ଯେଉଁଠି ଅଧିକ ଲମ୍ବା ଥିବ ସେଇଠି 3 ଇଞ୍ଚ ଡାଉନ୍ କରିବେ। ଆଉ ଚାରିପାଖ ସେମ୍ ରହିବ। ତାପରେ ଦେଖନ୍ତୁ, ଏଠି ଏମିତି କପଡ଼ାକୁ ମାପିକି ଦେଖିଦେବେ ଟିକେ ସାଇଡ଼୍ରେ, ଏଇଠି 5.5 ରହିବା ଦରକାର। ବୁଝିହେଲା? ଏଠି ଯଦି 5.5ରୁ 6 ନ ରହୁଛି, ଏଠି ଯଦି ଲମ୍ବା ଅଧିକ ରହିବ 15 କିମ୍ବା 15.5, ତାହେଲେ ଏଇ ଜାଗାଟା 6 ଇଞ୍ଚରେ ରହିବ। ଆଉ ଯଦି ଲମ୍ବା କମ୍ ରହୁଛି ତ 5.5ରେ ଏଠି ରହିବ। ଯଦି ଏଇଠି ଅଧିକ କଟିଂ କରିଦେଉଛନ୍ତି, ତାହେଲେ ସାଇଡ଼୍ରେ ଫିଟିଂ ଲାଇନ୍ ଷ୍ଟିଚିଂ ବେଳେ ତୁମକୁ ଅସୁବିଧାରେ ପଡ଼ିପାରେ। ଏଇ ଜାଗାଟାକୁ କେବେ ହେଲେ ଅଧିକ ଭିତରକୁ କଟିଂ କରିବନି, ବରଂ ଉପରକୁ 2 ସୁତ ନେଇ ଆସିବ, ତ ଭିତରକୁ କେତେବେଳେ ନେବନି। ପୁଣି ହାତର ସେପ୍ କଲାବେଳେ ହାତକୁ ବି ଭିତରକୁ ବେଶୀ ରଖିବନି, ତାହେଲେ ଯାଇକି ତୁମର ଫିଟିଂ ଲାଇନ୍ଟା ପୁରା ସିଧା ସିଧା ରହିବ, ଜମା ବି ବାହାରକୁ ଗୋଲେଇ ଟାଇପ୍ର ଆସିବନି। ପୁଣି ଥରେ କହୁଛି, ଫିଟିଂ ଲାଇନ୍ ଗୋଲ ଟାଇପ୍ର କାହିଁକି ଆସିବନି? ଦେଖନ୍ତୁ, ଯଦି ବ୍ଲାଉଜ୍ର ଲମ୍ବ ଥାଏ 15 କିମ୍ବା 15.5, 16, ତାହେଲେ ତୁମେ ଉପରକୁ 6 ଇଞ୍ଚ ରଖିବ। ବ୍ୟାକ୍ ସାଇଡ଼୍ ଯେତିକି ମାର୍କିଂ କଲ, ତାଠାରୁ ହାଫ୍ ଇଞ୍ଚ ଉପରକୁ ଉଠାଇଦେବ। ଏଇଠି କପଡ଼ା ଜମିବାର ଜମା ବି ଭୟ କରିବନି, କାହିଁକି ନା ସେଇ ଜାଗାରେ କପଡ଼ା ବିଲକୁଲ ବି ଜମେନି। ଏଥର ବୁଝିହେଲା ନା ସବୁ ସାଇଜ୍ ବ୍ଲାଉଜ୍ ପାଇଁ କେମିତି ଏସ୍ ପଟି କାଟିବେ ଏବଂ ସାଇଡ଼୍ରେ ଫିଟିଂ ଲାଇନ୍ କେମିତି ସିଧା ସିଧା ସିଲେଇ ପକାଇବେ, ଗୋଲେଇ ସିଲେଇ ଆସିବନି? ତାହେଲେ ଦେଖନ୍ତୁ, ଏଇ ଜାଗାଟା କେତେ ଇଞ୍ଚ ରଖିବେ? ଏଇ ଜାଗାରେ ଗୋଟେ 3.5 କିମ୍ବା 3 ପାଇ ରଖିବେ, ଅଧିକ ରଖିବେନି। ଅଧିକ ଯଦି ଏଇ ଜାଗାରେ ରଖିବେ, ତାହେଲେ କପଡ଼ା ଜମିବାର ସମ୍ଭାବନା ଥାଏ। ଏଇଠି ମୋର 3 ଇଞ୍ଚ ରହିଯାଉଛି, ତ ମୁଁ ସେଥିପାଇଁ 2 ସୁତ ଗୋଟେ ବାହାରକୁ ନେଇକି ପୁଣି ଥରେ ଗାର ପକାଇ ନେଲି। ଯଦି ତୁମମାନଙ୍କର କିଛି ବଡ଼ ସାନ କରିବାର ଅଛି, ତାହେଲେ କାଖ ପଟରୁ ବିଲକୁଲ ବି ବଡ଼ ସାନ କରିବେନି, ଏଇ ପଟରୁ ବଡ଼ ସାନ କରିବେ। ବାହାରକୁ 2 ସୁତ ନେଇଯିବେ, ନହେଲେ ଭିତରକୁ 2 ସୁତ ନେଇଯିବେ। ବୁଝିହେଲା? ଭାବୁଛି ଆଜିର ଭିଡ଼ିଓରେ ଏସ୍ ପଟି ଏବଂ ସାଇଡ଼୍ରେ କେମିତି ସିଧା ସିଧା ଫିଟିଂ ଲାଇନ୍ ଆସିବ, ସେଇଟା ଭଲ ଭାବରେ ବୁଝି ଯାଇଥିବେ। ଏଥର ମୁଁ ଆକୁ କଟିଂ କରି ନେଉଛି। ମୁଁ ଜାଣିଛି ଭିଡ଼ିଓକୁ ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୋର କୌଣସି ବି ଭିଡ଼ିଓରେ ବେକାର ନାହିଁ, ସବୁ ଭିଡ଼ିଓରେ କିଛି ନା କିଛି ଅଛି ଶିଖିବା ପାଇଁ। ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ସବୁ ପ୍ରକାରର ଭିଡ଼ିଓ ପାଇପାରିବେ ଏବଂ ବ୍ଲାଉଜଟା ମେନ୍ ଜିନିଷ, ତ ସେଇ ବ୍ଲାଉଜଟା ସବୁ ସାଇଜ୍ର ବ୍ଲାଉଜ୍, ସବୁ ପ୍ରକାରର ବ୍ଲାଉଜ୍ ପାଇପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଥିଲା, ଯେଉଁଟାକି ସାଇଡ଼୍ରେ ଯେଉଁ ଫିଟିଂଟା କହିଲି ସିଧା ସିଧା କେମିତି ହେବ। ତ ଏସ୍ ପଟି ପାଖରେ ତ ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ଦେଖେଇଲି, କିନ୍ତୁ ସେଇ ସିଧା ସିଧା ଫିଟିଂ ପାଇଁ ଆହୁରି ବି ପ୍ରୋବ୍ଲେମ୍ ଥାଏ କଟୋରୀ ପାଖରେ। ଆମେ ଯଦି ଛାତିର ମେଜରମେଣ୍ଟରେ କଟୋରୀକୁ ନ କାଟୁଛେ, ଛୋଟ କରିଦେଉଛେ, ତାହେଲେ ବି ସାଇଡ଼୍ରେ ସେମିତି ଗୋଲେଇ ସିଲେଇ ପଳେଇ ଆସିବ। ଏଇଟା ହେଉଛି ବହୁତ ଜରୁରୀ ଟିପ୍ସ। ତାପରେ ଆମେ ହାତର ଗୋଲକୁ ବି ଭଲ ଭାବରେ କରିବା ଦରକାର, ତାହେଲେ ଯାଇକି ଆମର ସାଇଡ଼୍ରେ ସିଧା ସିଧା ସିଲେଇ ଆସିବ। ଦେଖନ୍ତୁ, ଏଇଠି ଏସ୍ ପଟି ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚର କପଡ଼ା ଏମିତି କାଟିକି ବାହାର କରିଦେବେ। ଏଇଠି ମୋର ଏସ୍ ପଟି ରେଡ଼ି ହେଇଯାଇଛି। ବ୍ୟାକ୍ ସାଇଡ଼୍ କପଡ଼ା ଚାଲନ୍ତୁ ପକେଇକି ଦେଖିବା କେତେ ଡାଉନ୍ ରହିଲା ବ୍ୟାକ୍ ସାଇଡ଼୍ରୁ। ଆମେ ତ ବ୍ୟାକ୍ ସାଇଡ଼୍ର ଲମ୍ବ ଅନୁସାରେ ଏସ୍ ପଟିର ଲମ୍ବକୁ ନେଇଥିଲେ ନା, ତ ଏବେ ଚାଲନ୍ତୁ ଦେଖିଦେବା କେତେ ଡାଉନ୍ ରହିଲା। ଦେଖନ୍ତୁ, ଏଠି ଯେଉଁ କପଡ଼ା ରହିଲା, ଆରାମସେ କଟୋରୀ, ୱାନ୍ କଟୋରୀ, ଟୁ କଟୋରୀ ଏବଂ ଭି ପଟି କାଟିକି ତାପରେ ବି ବଞ୍ଚିବ କପଡ଼ା ହାତ, ଲମ୍ବା ହାତ ବାହାର କରିବା ପାଇଁ। ବୁଝିଲା? ଭାବୁଥିବ, ଜଣେ ଜଣେ ଭାବୁଥିବେ ଯେ ଏସ୍ ପଟି ଏମିତି କାଟିଲେ କାଳେ କପଡ଼ା ସର୍ଟ ପଡ଼ିଯିବ। କପଡ଼ା କିଛି ବି ସର୍ଟ ପଡ଼ିବାର ନାହିଁ। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ କପଡ଼ାକୁ ମୁଁ ପକାଇ ନେଉଛି, ତା ଉପରେ ଏସ୍ ପଟି କପଡ଼ାକୁ ପକାଇକି ଦେଖାଇ ଦେଉଛି କେତେ ଡାଉନ୍ ରହିଛି। ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ଏସ୍ ପଟି ଠାରୁ ବ୍ୟାକ୍ ସାଇଡ଼୍ କପଡ଼ା 3 ଇଞ୍ଚର ଡାଉନ୍ ରୁହେ। ଆଜିର ଭିଡ଼ିଓ କେବଳ ଏସ୍ ପଟି ଆଉ ସାଇଡ଼୍ ଲାଇନ୍ ଷ୍ଟିଚିଂ ପାଇଁ ଥିଲା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।